କାଳିଆ ଯୋଜନାକୁ କେହି ଅଟକାଇପାରିବେନି କହି ବିଜେଡି ବାରମ୍ବାର ବିଜେପିକୁ ଦାୟୀ କରୁଥିବା ବେଳେ ନାନାଦି ଲୋଭନୀୟ ସ୍କିମର ଘୋଷଣା କରିଛି। ତେବେ ଏସବୁକୁ କାଉଣ୍ଟର କରିବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେପିର ପେଡ଼ି ଖୋଲିଛନ୍ତି। ୧ ଟଙ୍କାରେ ଖାଲି ଚାଉଳ କାହିଁକି, ଏବେ ଡାଲି ଲୁଣ ବି ମିଳିବ।
ଆସୁଛି, 24 ଘଣ୍ଟା ବିଜୁଳି ଆସେ, ଶିକ୍ଷକ ଅଛନ୍ତି।
ପ୍ରଚାରରେ ପଶିଲା ଲୋଭନୀୟ ପ୍ରତିଶ୍ରୁତିର ପ୍ରତିଯୋଗିତା।
ଏଠିକା ରାଜ୍ୟ ସରକାର
ଟଙ୍କିକିଆ ଚାଉଳକୁ ଆଧାର କରି ବିଜେଡି ଗତ ନିର୍ବାଚନ ଜିତିଥିବା ବେଳେ ଏଥର ବିଜେପି ନୂଆ ଥୋପ ଯୋଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି, ବିଜେପି କ୍ଷମତାକୁ ଆସିଲେ ଟଙ୍କାକରେ ଚାଉଳ ସହିତ ଡାଲି ଲୁଣ ବି ମିଳିବ। ଧର୍ମେନ୍ଦ୍ରଙ୍କର ଏଭଳି ଘୋଷଣା ନିର୍ବାଚନ ବାତାବରଣକୁ ଆହୁରି ଉଷ୍ମ କରିଛି। ୧ ଟଙ୍କାରେ ମିଳିବ ୫୦୦ ଗ୍ରାମ ଡାଲି, ୫୦୦ ଗ୍ରାମ ଲୁଣ, ୫ କେଜି ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯିବ। ରାଜ୍ୟରେ ୩ କୋଟି ୨୬ ଲକ୍ଷ ହିତାଧିକାରୀ ଉପକୃତ ହେବେ। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ତ ବିଲକୁଲ ପ୍ରତିଶ୍ରୁତିର ପାହାଡ଼ ଠିଆ କରାଇଛନ୍ତି। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବାବଦକୁ ୩ ହଜାର ଟଙ୍କା, ୬୦ ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ ୩ ହଜାର ଟଙ୍କାର ପେନ୍ସନ, ଅଙ୍ଗନବାଡ଼ି ଦିଦିଙ୍କୁ ୧୫,୦୦୦ ଟଙ୍କା ଓ ସହାୟିକାଙ୍କୁ ୯,୦୦୦ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଧର୍ମେନ୍ଦ୍ର। ୧୪ରେ ନିର୍ବାଚନ ପ୍ରଚାର ସମୟରେ ଏସବୁ ଗୋଟିଏ ପରେ ଗୋଟିଏ ଘୋଷଣା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି।
ମୁଁ ଆଜି ଚୌଦ୍ୱାର ସଭାରେ ଦଳ ତରଫରୁ ଘୋଷଣା କରୁଛି, ଏଥର ଓଡ଼ିଶାର ଲୋକ ସରକାର ବିଜେପିର ବନେଇବେ। ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ। ଗରିବ ଲୋକଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଲେ ଏ ଦାୟିତ୍ୱ ନେବ।
ବିଜେପିର ଏହି ଘୋଷଣା ପରେ ରାଜନୀତିରେ ଚାଲିଥିବା ଲୋଭନୀୟ ପ୍ରତିଶ୍ରୁତିର ପ୍ରତିଯୋଗିତା ନୂଆ ସୀମା ଡେଇଁଛି। କଥା ହେଉଛି, ବିଜେପି ଏସବୁ ପ୍ରତିଶ୍ରୁତି ତା ଇସ୍ତାହାରରେ ବି ସ୍ଥାନ ଦେଇପାରିଥାନ୍ତା। ଏହା ନକରି ନିର୍ବାଚନୀ ସଭାରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଟଙ୍କିକିଆ ଚାଉଳ ସ୍କିମ୍ ବିଜେଡି ପାଇଁ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲା। ଚାଷୀ ଋଣ ଛାଡ଼ ଓ ନିଯୁକ୍ତି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ତେବେ ଧର୍ମେନ୍ଦ୍ରଙ୍କ ଘୋଷଣାକୁ ନେଇ ବିଜେଡି କ'ଣ କହୁଛନ୍ତି ଶୁଣନ୍ତୁ।
ଆସନ୍ନ ହାରକୁ ଦେଖିକିରି ସିଏ ବିଚଳିତ ହେଇଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି ଏବଂ ସିଏ ଆଉ ବାଟ ପାଉନାହାନ୍ତି। ଯେହେତୁ ବାଟ ପାଉନାହାନ୍ତି, ଏ ଯେଉଁ ପ୍ରପୋଜିସନ୍, ଏଇଟା ଗୋଟେ ପଳାୟନପନ୍ଥୀ ପ୍ରପୋଜିସନ୍, ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ମ୍ୟାନିଫେଷ୍ଟୋରେ ନାହିଁ, ଆଗରୁ ନଥିଲା, ୟାର କୌଣସି କ୍ଲାରିଟି ନାହିଁ, ୟାର କୌଣସି ଉଦ୍ଦେଶ୍ୟ ନାହିଁ।
ଏବେ ନେତାଙ୍କ ହାତରେ ଓଡ଼ିଶା। ଭୋଟର ବି ଅନେଇ ବସିଛନ୍ତି କିଏ କେତେ ଘୋଷଣା କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଏପ୍ରିଲ ୨୭ ଯାଏଁ। ଆହୁରି ଏମିତି ଅନେକ ଘୋଷଣା ବି ଶୁଣିବାକୁ ମିଳିପାରେ। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ ଓ ଚୌଦ୍ୱାରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।